ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମାନେ ସକାଳର କାମ ସବୁ ସରିଗଲାଣି, ଠାକୁର ପୂଜା ଏମିତି ସବୁ କାମ ସରିଗଲାଣି। ତ ବର୍ତ୍ତମାନ ପିଲାମାନେ କେମିତି ସ୍କୁଲ ଯିବେ ଆଉ ଦ୍ୱିପହର ରୋଷେଇ, ଏମିତି ବହୁତ ସାରା ଦିନସାରା କାମ ବି ବହୁତ ଅଛି। ଏଠି ବର୍ଷା ମା ମୋର କହିଥିଲା ପିଠା ଖାଇବେ ବୋଲି, 2 ଦିନ ହେଲା କହି ହେଉଛି।
ଚିନି ଅଛି ନା? ପିଠା ବନେଇବା।
ହଁ, ପିଠା ବନେଇବି।
ମୁଁ ଚିନି ପରଟା ଚିନି ନେଇକି।
ବାଦଲ ବର୍ତ୍ତମାନ ଟ୍ୟୁସନରୁ ଆସିଲା। ବର୍ଷା ମାତ୍ର କହିଛି, କହିଲା ମୋର ପିଠା କରିବି, ମୁଁ ପିଠା ଖାଇମି। ତା ପାଇଁ ଚାଉଳ ଧୋଇକି ଥୋଇଛି, ଆଉ କିଛି ଗ୍ରାଇଣ୍ଡିଙ୍ଗ ବି ଅଲରେଡ଼ି କରିସାରିଲିଣି। ନା କ'ଣ ଏଇ ତ ଏତିକି ବର୍ତ୍ତମାନ ଆଗରେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଅଲରେଡ଼ି। ବର୍ଷା ମାର ଏକ୍ସପ୍ରେସନ୍ ଦେଖନ୍ତୁ କେଉଁ ଭଳିଆ। ଆଉ ତାର ପିଠା ଖାଇବ ବୋଲି କହୁଥିଲା ନା, ପିଠା ହେବ।
ମୁଁ ଆଜି ମୁଣ୍ଡ
ଯା ଶୀଘ୍ର ଯାଇକି ରେଡ଼ି ହେଇକି ଆ, ଟାଇମ୍ ହେଇଗଲାଣି। ଯା, ଅଙ୍କଲ ଆସିଯିବେ ପୁଣି।
ଅଙ୍କଲ ଆସୁଛନ୍ତି 9:50 କି 10ଟା ବେଳେ। ଅଙ୍କଲଙ୍କ ଠିକ୍ ଠିକଣା ନାହିଁ। ମୁଁ ତାଙ୍କୁ କହିଥିଲି।
ବାଦଲ ଅଲରେଡ଼ି ଖାଇଲାଣି।
କାଲି ବିଜ୍ଞାନ ମେଳା।
ସବୁ ପ୍ରିପାରେସନ୍ ହେଇଯାଇଛି ନା?
ମୁଁ କାଲି ଯେମିତି ଫାଷ୍ଟ ଯେମିତି ଆମ ଟିମକୁ ଫାଷ୍ଟ କରିବି, କିନ୍ତୁ
ମୁଁ ରାତିରେ
ତୋର ସେ ଯେଉଁ ସାଂସ୍କ୍ରିଟ ଶ୍ଲୋକ ଗୁଡ଼ାକ ପୁରା କ୍ଲିୟର ହେଇଯାଇଛି ନା? ସବୁ ପୁରା ପାଣି ତ?
ସବୁ ହେଇଛି।
କେତେଟା ହେଇଛି?
ପାଞ୍ଚଟା ଲାଇନ୍ ହେଇଛି, ପାଞ୍ଚ ଲାଇନ୍, ପାଞ୍ଚଟା ଲାଇନ୍ ହେଇଛି, ଆଉ ପାଞ୍ଚଟା।
ମାନେ ଆଉ ପାଞ୍ଚଟା ତୋର କ୍ଲିୟର ବି ହେଇନି?
20 ତାରିଖ।
ଆଜି ଆସିକି ସ୍କୁଲରୁ ମୁଖସ୍ତ କରି ମୋତେ ଦବୁ, ମୁଁ ସବୁ ନେବି, ହେଲା?
ଗୀତା ସେଟା ସାଂସ୍କ୍ରିଟ ଶ୍ଲୋକ ନୁହେଁ, ଏଟା ଗୀତା।
ତୋର ଗୋଟେ ବି ହେଇନି?
ଏଟା ସାଂସ୍କ୍ରିଟ ଶ୍ଲୋକ ନୁହେଁ, ଏଟା ଗୀତା। ଶ୍ରୀମଦ୍ ଭଗବତ ଗୀତା। ମୁଁ ଏଇ ବହିଟା ବି ନେଇକି ଯାଇଛି ତ।
ତା ଭିତରେ ଅଛି ନା?
ଦଉନ, ମୁଁ ଦେଖୁଛି କାଢି ଦିଅ, ମୁଁ ଦେଖୁଛି।
9ରୁ 18 ପା।
ଦଉନ, ମୁଁ ଏଇ କାଢି ଦେଖୁଛି, ଦେଖ। କର୍ମଯୋଗ 66 ପୃଷ୍ଠା।
ତୁ ନେଇଯା, ଗୁରୁମାଙ୍କୁ ଦେଖେଇବୁ।
ଏଇ ମୁଁ ନେଇଛି।
ହଁ, ଖାଇଦେ।
ଏଇ 66 ପୃଷ୍ଠା ହେଲା ନା?
ସବୁ ଖାଇଦେ।
ଏଇଠି ଦେଖ, ଆସିବ ଏତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର, 9ରୁ
କେତେ? 9ରୁ 18 ନା 10?
ଏଇ ଏତିକି।
ହଁ, ନେଇଯା।
9ରୁ 10, ଗୋଟିଏ ଶ୍ଲୋକ ମୁଖସ୍ତ କରି ଯିବି ଆଜି। ଆଜି କି ବାର?
ଆଜି ଫ୍ରାଇଡେ।
ଦେଖେ ନାହିଁ।
ମାଡ଼ ଖାଇଛି ନା ଟ୍ୟୁସନରେ?
ଭାଇଙ୍କ ନଜର ନେଇ।
ତୁ ଯା ଶୀଘ୍ର ଗାଧେଇକି ଖାଇକି ରେଡ଼ି ନା, ଖାଇ ତ ସାରିଲୁଣି, ଗାଧେଇକି ଶୀଘ୍ର ଯାଇ ରେଡ଼ି ହ, 9ଟା ବାଜିବ। ପିଲାମାନଙ୍କର ଅଲରେଡ଼ି ମାନେ ଟାଇମ୍ ହେଇଗଲାଣି। ତ ଫାଇନାଲି ମୋର ପିଠା ମାନେ ଆଣ ପ୍ରସ୍ତୁତ ହେଇକି ରହିଗଲାଣି। ଏଠି ତାୱା ବି ଅଲରେଡ଼ି ବସାରିଛି, ତେଲ ପକେଇଛି। ଆଉ ଏଠି ଦେଖନ୍ତୁ ଲାଲ ଚାହା। ମାନେ ଆକ୍ଚୁଆଲି ମୋର କ୍ଷୀର ଚାହା କି ଅମୁଲ ଚାହା ମୋର ମାନେ ଡାଇଜେଷ୍ଟ ହୁଏନି, ମତଲବ ମାନେ ପେଟ ଗ୍ୟାସ୍ ହୁଏ ନା, ମୁଁ ସେଥିପାଇଁ ଲାଲ ଚାହା ମୋତେ ଭଲ ଲାଗେ ପିଇବା ପାଇଁ, ଅଦା ଗୋଲମରିଚ ପକେଇକି। ଆଉ ଏଠି ତେଲ ବି ପୁରା ଗରମ ହେଇସାରିଲାଣି ଅଲରେଡ଼ି। ମାନେ ବର୍ଷା ମାର ଆଜି ପିଠା ହେଉଛି ବୋଲି ତା ମନ ବି ବହୁତ ଖୁସି ଅଛି ନା। ତା ପିଠା ଆକ୍ଚୁଆଲି ବହୁତ ଫେଭରେଟ୍ ପୁରା। କ୍ଷୀର ପିଠା ଖାଇବା ପାଇଁ ତାକୁ ମାନେ ବହୁତ ଭଲ ଲାଗେ। ଏଠି ବି ମୋର ଚାହା ଫୁଟି ସାରିଲାଣି। ଏଠି କ୍ଷୀର ମଉସା କ୍ଷୀର ବି ଅଲରେଡ଼ି ଆଣିକି ଦେଇକି ଯାଇସାରିଲେଣି, ତାକୁ ବି ଆହୁରି ଗରମ କରିବାର ଅଛି। ତ ଫାଇନାଲି ମୋର ପିଠା ପୁରା ରେଡ଼ି ହେଇଗଲାଣି। ଏଠି ବର୍ଷା ମା ତାର ପିଠା ଖାଉଛି ବସିକି। ତାର ଟିଫିନରେ ବି ପିଠା ପ୍ୟାକ୍ କରିସାରିଲିଣି, ଆଉ ବାକି ଆଳୁ ଭଜା ବି ହେଇଗଲାଣି। ସେ ପିଠା ଆଉ ଆଳୁ ଭଜା ନେବ ଆଜି ଟିଫିନରେ କହୁଛି। କ୍ଷୀର ବି ଅଲରେଡ଼ି ଗରମ କରିସାରିଲିଣି ମୁଁ। ତାର ପିଠା ହେଇଗଲାଣି, ଆଳୁ ଭଜା ବି। ବାସ୍, ହେଇଗଲା ତା ଟିଫିନ୍। ତ ଫାଇନାଲି ପିଲାମାନେ ସ୍କୁଲ ଯାଇସାରିଲେଣି। ହଜବେଣ୍ଡ ଯିଏ ବି ତାଙ୍କର ବ୍ରେକଫାଷ୍ଟ ସାରିକି ସେ ବି ତାଙ୍କ କାମରେ ବାହାରି ସାରିଲେଣି। ଆଉ ବର୍ତ୍ତମାନ ମୋର ବି ବ୍ରେକଫାଷ୍ଟ ସରିଗଲାଣି। ବର୍ତ୍ତମାନ ଦ୍ୱିପହର ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜି ଦ୍ୱିପହରେ ମୁଁ ମାନେ କ'ଣ କ'ଣ ରୋଷେଇ କରୁଛି। ମାନେ ଏମିତିରେ ତ ଶ୍ରାବଣ ମାସ ଚାଲିଛି, ତ ଆମିଷ ତ ଟୋଟାଲି ଘରକୁ ଆସିବାର ନାହିଁ, ତ ସମ୍ପୂର୍ଣ୍ଣ ନିରାମିଷ ହିଁ ଖିଆଯାଉଛି। ତ ସାଧା ଏମିତି କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏଠି ବର୍ତ୍ତମାନ ମୋର କଲରା ଭଜା ବସିଛି, ଏଠି ଡାଲମା, ଏଠି ଭେଣ୍ଡି ଆଳୁ କାଟିକି ଥୋଇଛି, ୟାକୁ ବି ଭଜା ହେବ। ଭାତ ବି ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଏଠି ଭଜା ବି ପ୍ରାୟତଃ ହେଇଗଲାଣି। ମାନେ କଲରା ହେଇସାରିଲେ ପୁଣି ଭେଣ୍ଡି ଭଜା ଯିବ। ଆଉ ବାକି ବଢ଼ି, ପାମ୍ପଡ଼, ଏମିତି ସବୁ କିଛି ଗୋଟେ ଚଟଣି। ତ ଏଇଭଳି ସାଧାରେ ଦ୍ୱିପହର ରୋଷେଇରେ ଆଜି ହେଉଛି। ତ ଫାଇନାଲି ମୋର ସନ୍ଧ୍ୟା ଦିଆ ସରିଗଲାଣି, ଆଉ ରାତି ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।